ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ବନ୍ଧା ହେଲେ କ୍ରୀଡ଼ା ଶିକ୍ଷୟିତ୍ରୀ। ଅନୁଗୁଳ, ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ କ୍ରୀଡ଼ା ଶିକ୍ଷୟିତ୍ରୀ ହେବା ମହଙ୍ଗା ପଡ଼ିଛି। ଏନେଇ ଥାନାରେ ମାମଲା ରୁଜୁ ହେବାରେ ଠିକ୍ 10 ଦିନ ପରେ ଅନୁଗୁଳ ଟାଉନ୍ ଥାନା ପୋଲିସ ମୋଟ 10 ଜଣ ପିଇଟି ଶିକ୍ଷକଙ୍କ ମଧ୍ୟରୁ ଜଣକୁ ଆଜି ଗିରଫ କରିଛି। ଗିରଫ ଶିକ୍ଷୟିତ୍ରୀ ହେଲେ ସୁପ୍ରଭା ସାହୁ। ସୁପ୍ରଭାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗୋବିନ୍ଦପୁର ଗାଁରେ। ସେ କଟକ ଜିଲ୍ଲାରେ ତିଗିରିଆ ସ୍ଥିତ ପ୍ରସନ୍ନମଣି College of Physical Education and Yoga College ନାଁରେ ଜାଲ ସାର୍ଟିଫିକେଟ୍ ତିଆରି କରିଥିଲେ। 2003 ମସିହା ଅଗଷ୍ଟ ମାସରେ କଲେଜରୁ ପାସ୍ କରିଛନ୍ତି ବୋଲି ସାର୍ଟିଫିକେଟ୍ ଦେଇ 2016 ମସିହାରୁ ବଳରାମ ପ୍ରସାଦ ହାଇସ୍କୁଲରେ ଚାକିରି କରିଆସୁଥିଲେ। ସେ ଦେଇଥିବା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିବା ପରେ ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ସୁପ୍ରଭାଙ୍କ ସମେତ ମୋଟ 10 ଜଣ ନକଲି ପିଇଟିଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏତଲା କ୍ରମେ 10 ଜଣଙ୍କ ମଧ୍ୟରୁ ସୁପ୍ରଭାଙ୍କୁ ଆଜି ଅନୁଗୁଳ ଟାଉନ୍ ଥାନା ପୋଲିସ ବଳରାମ ପ୍ରସାଦର ଏକ ଭଡ଼ା ଘରୁ ଗିରଫ କରିଛି। ସୁପ୍ରଭାଙ୍କ ଗିରଫ ପରେ ଅନ୍ୟ ନଅ ଜଣ ପିଇଟିଙ୍କ ମଧ୍ୟରେ ଛନକା ପଶିଛି। ସେମାନେ ହେଲେ ଢେଙ୍କାନାଳ ସଦର ଥାନାର କାଇମାଟି ବାଉତି ବେରଣାର ମଧୁସୂଦନ ସାହୁଙ୍କ ପୁଅ ମହେଶ୍ୱର ସାହୁ, ଢେଙ୍କାନାଳ ସଦର ଥାନା ମହାପଦ ନାଥୁଆ ଗାଁର ପ୍ରେମାନନ୍ଦ ଦେହୁରୀଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ବିଶ୍ୱାଳ, ନାଥୁଆର ଶରତ ଦେହୁରୀଙ୍କ ଝିଅ ପ୍ରିୟମ୍ବଦା ଦେହୁରୀ, ସରଙ୍ଗଧର ଦେହୁରୀଙ୍କ ପୁଅ ସୁନୀଲ ଦେହୁରୀ, ପ୍ରଭାକର ନାୟକଙ୍କ ପୁଅ ସୁନୀଲ କୁମାର ନାୟକ, କୃଷ୍ଣଚନ୍ଦ୍ର ଦେହୁରୀଙ୍କ ପୁଅ କମଳ କୁମାର ଦେହୁରୀ, ଢେଙ୍କାନାଳ ଜିଲ୍ଲାର ମୋଟଙ୍ଗା ଥାନା ନାଧରା ଗ୍ରାମର ପ୍ରଦୀପ ପୃଷ୍ଟିଙ୍କ ସ୍ତ୍ରୀ ରୀନା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲାର ରସୋଳ ଥାନା ଛୋଟପଡ଼ା ଗାଁର ଖଗେଶ୍ୱର ବେହେରାଙ୍କ ପୁଅ ମନୋଜ ବେହେରା, କଟକ ଜିଲ୍ଲା ତିଗିରିଆ ଥାନାର ଏମାନେ ସବୁ ରହିଛନ୍ତି। ତ ଏମାନଙ୍କୁ ଗିରଫ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବେଶୀ ମହତ୍ତ୍ୱ ରଖୁଛି ସେମାନେ କେଉଁଠାରୁ ଜାଲ ସାର୍ଟିଫିକେଟ୍ ଆଣିଥିଲେ, ଜାଲ ସାର୍ଟିଫିକେଟ୍ ପଛରେ କେଉଁ ର୍ୟାକେଟ୍ ଏଯାଏଁ କାମ କରୁଛି। ଜାଲିଆତି କରିଥିବା ନକଲି ଶିକ୍ଷକମାନଙ୍କୁ ଜେରା କଲେ ଏହା ପଛର ଅସଲ ମୁଖା ଖୋଲିପାରିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଠ ଛାଡ଼ି ହାଣ୍ଡିଆ ବିକ୍ରି, ସମଗ୍ର ଶିକ୍ଷା ବିଫଳ। ଦାନଗଦି, ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ ସରକାର କିମ୍ବା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଯେଉଁ ବୟସରେ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବା କଥା, ସେହି ସମୟରେ 10ରୁ 14 ବର୍ଷ ପିଲାମାନେ ହାଣ୍ଡିଆ ବିକି କିମ୍ବା ଇଟା କାରଖାନାରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। Director of Teacher Education, SCERT ଭୁବନେଶ୍ୱରରୁ ରହିଛି ଚିଠି 13/7/22ରେ 3648 ଫ୍ରମ୍ the director ଏସ୍ସିଇଆର୍ଟିରୁ ରହିଛି ଚିଠି। To the District Education Officer କଟକଙ୍କୁ ରହିଛି ଚିଠି। Organisation of state level science ଏକ୍ଜିବିସନ୍କୁ examination କରିବା ପାଇଁ କୁହାଯାଇଛି। In inviting a reference on the subject cited above, I am to say that it was decided in the District Science Supervisor Conference held at 22/6/22, the state level mathematics, science, environment exhibition 2021-22 may be organized in Cuttack district. Cuttack district organize କରିବା ପାଇଁ କୁହାଯାଇଛି। Hence, you are requested to kindly draw up the action plan, proposed budget and intimate the venue for conducting the said above program. The exact date of conducting program during 20th August to 10th September ମଧ୍ୟରେ ଅର୍ଗାନାଇଜ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି, ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାପକ ରହିଛନ୍ତି ପ୍ରଧାନ ଶିକ୍ଷକଙ୍କର ରହିଛି ଚିଠି ହିଞ୍ଜିଳିକାଟୁ। ଆପଣଙ୍କ ବିଦ୍ୟାଳୟରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଆପଣ ଅଭିନନ୍ଦନ ଜଣାଉଛି। ଆଉ ସମ୍ବାଦ ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ A1 grade ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଆସୁଛି। ତ ଇଏ ରହିଥିଲା ସେଇ ସମ୍ବାଦ ପକ୍ଷରୁ ଶୁଭେଚ୍ଛା ପତ୍ର। ଫେଲ୍ ପ୍ରମାଣପତ୍ରରେ 17 ବର୍ଷର ଚାକିରି। ଜାଲ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ସରିବାକୁ ଇତିମଧ୍ୟରେ ବହୁଦିନ ବିତି ଯାଇଥିଲେ ସୁଦ୍ଧା ଭଦ୍ରକ ଜିଲ୍ଲାରେ କେତେକ ଶିକ୍ଷକ ଜାଲ ପ୍ରମାଣପତ୍ରଧାରୀ ତାହା ବିଭାଗର ନାଲି ଫିତା ତଳେ ବାନ୍ଧି ହୋଇ ରହିଯାଇଛି। ବର୍ଷେ କି 2 ବର୍ଷ ନୁହେଁ, 17 ବର୍ଷର ଚାକିରି, ପୁଣି ଫେଲ୍ ପ୍ରମାଣପତ୍ରରେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ କାଦବରଙ୍ଗ କ୍ଲଷ୍ଟର ଅଧୀନ ଭରସିଂହପୁର ୟୁଜେମି ସ୍କୁଲଠାରେ ଏପରି ଘଟଣା ଘଟିଛି। କିଛି ଦିନ ତଳେ ଜାଲ ପ୍ରମାଣପତ୍ର ଦେଇ କିଛି ଶିକ୍ଷକ ଶିକ୍ଷକତା କରୁଥିବା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ସରକାରଙ୍କ ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ମଧ୍ୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ପ୍ରକ୍ରିୟା ସରିବାକୁ ଇତିମଧ୍ୟରେ ବହୁଦିନ ବିତି ଯାଇଥିଲେ ସୁଦ୍ଧା ଭଦ୍ରକ ଜିଲ୍ଲାରେ କେତେକ ଶିକ୍ଷକ ଜାଲ ପ୍ରମାଣପତ୍ର ଧରି ତାହା ବିଭାଗର ନାଲି ଫିତା ତଳେ ବନ୍ଧା ହୋଇ ରହିଯାଇଥିବା ଜଣାପଡ଼ିଛି। ସୂଚନା ଅଧିକାର କର୍ମୀ ବିକାଶ କୁମାର ଧଳଙ୍କ ସୂଚନା ଅନୁଯାୟୀ, ବନ୍ତ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ କାଦବରଙ୍ଗ କ୍ଲଷ୍ଟର ଅଧୀନ ଭରସିଂହପୁର ୟୁଜେମ୍ ସ୍କୁଲର ଜନୈକ ସହକାରୀ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ବେଳେ ଜଣାପଡ଼ିଛି। ସେ 2005 ମସିହାରେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଇ ଏହି ପଦବୀରେ ନିଯୁକ୍ତି ପାଇଥିଲେ। ଏନ୍ପିଏସ୍ କଟା ନଗଲେ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ। ଚନ୍ଦନେଶ୍ୱର, ଭୋଗରାଇ ବ୍ଲକ ଅନ୍ତର୍ଗତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଭୋଗରାଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଏନ୍ପିଏସ୍ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। 2017 ମସିହାଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲା ବେଳେ ସେମାନଙ୍କର ଏନ୍ପିଏସ୍ କାଟିବାର ଆଦେଶନାମା ଥାଇ ଜିଲ୍ଲାର ସମସ୍ତ ବ୍ଲକରେ କଟାଯାଉଥିଲା ବେଳେ ଭୋଗରାଇ ବ୍ଲକରେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ନିଆଯାଉଛି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଶିକ୍ଷକମାନେ ବାରମ୍ବାର ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ନୟାନ୍ତ ହୋଇ ନିରାଶ ହୋଇ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିନାହାନ୍ତି। ଏନେଇ ଶୁକ୍ରବାର ଭୋଗରାଇ ବ୍ଲକର ଶତାଧିକ ଏକ୍ସକେଡର ଶିକ୍ଷୟିତ୍ରୀ ଶିକ୍ଷକ ସଂଗଠିତ ହୋଇ ଭୋଗରାଇ ବ୍ଲକ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନଙ୍କୁ ବିଇଓ କାର୍ଯ୍ୟାଳୟରେ ଭେଟି ଏକ ଦାବିପତ୍ର ପ୍ରଦାନ ଦେବା ସହିତ ଚଳିତ ମାସ ଦରମା ସହିତ ଏନ୍ପିଏସ୍ କଟା ନଗଲେ ଆମେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ପ୍ରଧାନ ଆସନ୍ତା 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଇସିଏସ୍ଇର ପରୀକ୍ଷା ଫଳ, ଓଡ଼ିଶାରେ 99.92% ପାସ୍। ଋଷି ସାଇ ଶ୍ରୀଧର ଆଶୁତୋଷ ଟପର। ଶ୍ରେଷ୍ଠ ତିନି ତାଲିକାରେ 21 ଜଣ ଛାତ୍ରଛାତ୍ରୀ। ଦେଶରେ 99.97% ପାସ୍, ଛାତ୍ରୀ ଆଗରେ। ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ବନ୍ଦୀଙ୍କ ପିଲା କଥା ବୁଝିବେ ସରକାର। ଜେଲ୍ ପରିଦର୍ଶନ କରିବ ପ୍ରଶାସନିକ ଟିମ୍। ମା ସହିତ ରହୁଥିବା ପିଲା ଆଇସିଡିଏସ୍ରେ ସାମିଲ ହେବେ। ଆନ୍ଦୋଳନ ପାଇଁ ଅଭିଭାବକଙ୍କ ଚେତାବନୀ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବଡ଼ଚଣା ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭାଗୀୟ ଉଦାସୀନତାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ସରକାର 5ଟି ସ୍କୁଲ ରୂପାନ୍ତରିତ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଅଧିକାଂଶ ସ୍କୁଲରେ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବ୍ୟାହତ ହେଉଛି। କେତେକ ସ୍କୁଲରେ ଛାତ୍ରଛାତ୍ରୀ କମ୍ ଥିବାବେଳେ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି ତ କେତେବେଳେ ସ୍କୁଲରେ ଅଧିକ ଶ୍ରେଣୀ ଓ ଅଧିକ ପିଲା ଥାଇ କମ୍ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଅଭିଯୋଗ ଅନୁଯାୟୀ, ଏହି ବ୍ଲକ କୁନ୍ଦଳ ପଞ୍ଚାୟତର ଗରଗାଲିକୁ ନୋଡାଲ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 139 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ବିଭିନ୍ନ କାଗଜପତ୍ର କାମରେ ବ୍ୟସ୍ତ ରହୁଛନ୍ତି। ଅନ୍ୟ ଦୁଇ ଜଣ ଶିକ୍ଷକ ଆଠଟି ଶ୍ରେଣୀରେ 139 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଥିରେ କିପରି ଶିକ୍ଷାଦାନ କରାଯାଉଛି ତାହା ଅନୁମେୟ। ଅନ୍ୟପକ୍ଷରେ ଏହି ବ୍ଲକରେ ବିଦ୍ୟାଧରପୁର ସ୍କୁଲରେ 82 ଜଣ ପିଲାଙ୍କ ପାଇଁ ସାତ ଜଣ ଶିକ୍ଷକ, ନିଶିମାଳା ସ୍କୁଲରେ 73 ଜଣଙ୍କ ପାଇଁ ସାତ ଜଣ, ଭୁବନପୁରରେ 35 ଜଣଙ୍କ ପାଇଁ ଚାରି ଜଣ, ଜଗନ୍ନାଥପୁର ସ୍କୁଲରେ 24 ଜଣଙ୍କ ପାଇଁ ରହିଛନ୍ତି ତିନି ଜଣ, ସରକାର ସ୍କୁଲରେ 22 ଜଣ ପିଲାଙ୍କ ପାଇଁ ରହିଛନ୍ତି ଚାରି ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ବ୍ଲକରେ ଏପରି ଅନେକ ସ୍କୁଲ ଅଛି, କେଉଁଠି ଛାତ୍ରଛାତ୍ରୀ ସଂଖ୍ୟା ଅଧିକ ତ ଶିକ୍ଷକ ସଂଖ୍ୟା କମ୍, ତ ଅନ୍ୟ କେଉଁଠି ଛାତ୍ରଛାତ୍ରୀ ସଂଖ୍ୟା କମ୍ ହେଲେ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ସେମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ରହିଛି ଓସେପା ତରଫରୁ ଲେଟର ନମ୍ବର 8708, ଡେଟେଡ଼ ରହିଛି 18/7/22। ତ ଚିଠିଟି ରହିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରହିଛି ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ରହିଛି, ଯାହାକି ବଡ଼ ଅପଡ଼େଟ୍ ଗୋଟେ ଆସି ପହଞ୍ଚୁଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରୀ ଓ ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୋଷାକ ସମ୍ବନ୍ଧରେ। ତ ପ୍ରତିବର୍ଷ ପରି ପୁଣି ଥରେ ଗାଇଡ଼ଲାଇନ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 400 ଟଙ୍କା ମୂଲ୍ୟର ଦୁଇ ହଳ ସ୍କୁଲ ପୋଷାକ, 200 ଟଙ୍କାର ଏକ ହଳ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ। ତ ସେଇଭଳି ପୂର୍ବ ବର୍ଷ ଭଳି ମଧ୍ୟ ବିବରଣୀ ଦିଆଯାଇଛି। ପୂର୍ବ ବର୍ଷ ପରି ପୋଷାକର ରଙ୍ଗ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହଁ, ଯେଉଁ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ଅଷ୍ଟମ ଶ୍ରେଣୀ କିମ୍ବା ତଳ ଶ୍ରେଣୀ ଥିବା କ୍ଷେତ୍ରରେ ସେହି ପୋଷାକ କୋଡ଼୍ ଲାଗୁ ହେବ ନାହିଁ, ସେହି ସ୍କୁଲର ପୋଷାକ କୋଡ଼୍ ଲାଗୁ ହେବ। ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକ୍ର କଲର୍ 2022 ଲେଖାଥିବା ସ୍ଥାୟୀ ଟ୍ୟାଗ୍ ଲଗାଯିବ। ତ ନିଶ୍ଚିତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ରହୁଛି। 2022 ଲେଖାଯାଇଥିବ ତା ଦେହରେ। ପୋଷାକ ଓ ଜୋତାର ରଙ୍ଗ, ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀବାରୀ ଖାତାରେ ଲିପିବଦ୍ଧ ହେବ। ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଅଗଷ୍ଟ 5 ତାରିଖ ମଧ୍ୟରେ ସମାପ୍ତ କରାଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଉପସ୍ଥିତିରେ ପୋଷାକ ବଣ୍ଟନ ଓ ଏ ସମ୍ପର୍କିତ ଫଟୋ ମଧ୍ୟ ରଖାଯିବ। ପୋଷାକ ଓ ଜୋତା କିଣିବା ପ୍ରକ୍ରିୟା 5000 ଟଙ୍କା ବା ତା'ଠାରୁ କମ୍ ଥିଲେ ଜମା ହୋଇଥିବା ବିଦ୍ୟାଳୟ ଉପରବର୍ଣ୍ଣିତ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ କିଣିପାରିବେ। 5000 ଟଙ୍କାରୁ ଅଧିକ ହେଲେ ସେଠି ଟେଣ୍ଡର ଡକାଯିବ। ଆଉ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବାକୃତ ପଞ୍ଜୀକୃତ ବିତରକ ଦୋକାନଠାରୁ ତିନୋଟି କୋଟେସନ୍ ସଂଗ୍ରହ କରି ସେଥିରୁ ସ୍କୁଲ ପରିଚାଳନା କମିଟି ଯାଞ୍ଚ କରିବେ ଏବଂ କମ୍ ମୂଲ୍ୟର କୋଟେସନକୁ ଗ୍ରହଣ କରିବେ ଏବଂ ବିତରକ ପାଇଁ ଚୁକ୍ତି କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବଂ ସମସ୍ତ ପ୍ରକ୍ରିୟା ସିଆର୍ସିସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଆବଶ୍ୟକ ସ୍ଥଳେ ତ ବ୍ଲକ ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟି ଆକାଉଣ୍ଟକୁ ପୋଷାକ ଜୋତା ବାବଦର ଅର୍ଥ ଯୋଗାଇ ଦିଆଯିବ। ଯେଉଁମାନେ କି ପୋଷାକ ଜୋତା ବିତରଣ ଦାୟିତ୍ୱ ବହନ କରିବେ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରିବା, ବିତରଣ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିପାରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷାଧିକାରୀ, DPC, DO, BO, ABO cum BRCC, cluster CRCC ଓ ତଦାରଖ ମନିଟରିଂ ମେମ୍ବର ମଧ୍ୟ ତଦାରଖ କରିପାରିବେ। ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେଠି ଗୋଟିଏ ହଳ ପୋଷାକ ସହ ଗୋଟିଏ ହଳ ସ୍ୱେଟର ଦିଆଯାଇପାରିବ।
ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କ ପାଇଁ ତାଙ୍କ ପାଖରେ ଗୋଟିଏ ହଳ ଜୋତା, ଗୋଟିଏ ହଳ ପୋଷାକ ନମୁନା ଭାବେ ରଖିବେ। ପ୍ରତି ବିଦ୍ୟାଳୟର ପ୍ରଧାନ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ସାର୍ଟିଫିକେଟ୍ ଦେବେ। ପ୍ରତି 15 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧ ସୂଚନା ସରକାରଙ୍କ ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଡିଓ, ଡିପିସି ମାନେ ତଥ୍ୟ ସଂଗ୍ରହ କରିବେ। ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଓସେପାରୁ ଆସିଯାଇଛି ଚିଠି 18/7/22ରେ 8717 ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓ, ଡିପିସିଙ୍କୁ ରହିଛି ଚିଠି। Aadhaar enrollment and mandatory biometric updation, biometric updation କରିବା ପାଇଁ କୁହାଯାଇଛି attaining the age of 5+ to 15+ regarding। ତ ସେଥିପାଇଁ ଆଉ ଥରେ ନୋଟିଫିକେସନ୍ ଦିଆଯାଇଛି। Inform that Deputy Director General, UIDAI, Government of India has communicated an important letter which requires your involvement and special attention regarding biometric updation ହେବ information children that is to be mandatorily updated upon attaining 5 years age, 5+ ଯେଉଁଟା age, ସେମାନଙ୍କର ବାୟୋମେଟ୍ରିକ୍ ଅପଡେସନ୍ ହେବ and 15 years age plus ହେବ ପୁଣି ଥରେ। A period of 2 years is generally allowed by UIDAI. ଏଥିପାଇଁ 2 ବର୍ଷର ସୁଯୋଗ ଦିଆଯାଇଛି ଏବଂ 7ରୁ 17 ବର୍ଷ ପର୍ଯ୍ୟନ୍ତ ରେସ୍ପେକ୍ଟିଭଲି ଦିଆଯିବ, ଏଟା ଅପଡେସନ୍ କରାଯିବ। Where Aadhaar number holder has attained the age of 5 to 15 years, the first update in his Aadhaar has to be necessarily accompanied by a biometric information update. ଯେଉଁମାନେ 5 ବର୍ଷ ଛୁଇଁ ଯାଇଛନ୍ତି, 5ରୁ 15 ବର୍ଷ, ସେମାନଙ୍କ ପାଇଁ ଗୋଟେ ବାୟୋମେଟ୍ରିକ୍ ଅପଡେସନ୍ ହେବା ଦରକାର। Where an Aadhaar number holder who has attained 5 to 15 years fails to update his or her biometric information within 2 years of attaining such age, his Aadhaar number shall be deactivated. ତାଙ୍କର ଆଧାର ନମ୍ବର ଡିଆକ୍ଟିଭେଟ୍ ହେଇଯିବ। 7ରୁ 17 ବର୍ଷ ମଧ୍ୟରେ ସେମାନେ ଦୁଇଥର କରିବେ updation. In view of the above, it is requested to direct your team to organize camps for children who have attended. Camp organize କରିବା ପାଇଁ କୁହାଯାଇଛି ଦ ଡିଆକ୍ଟିଭେସନ୍ ଆଧାରକୁ ରୋକିବା ପାଇଁ। ତ ନିଶ୍ଚିତ ଭାବେ ଏଥିପାଇଁ DO, district level nodal officer, BO ମାନଙ୍କୁ ନୋଟିଫିକେସନ୍ ଦିଆଯାଇଛି କ୍ୟାମ୍ପ କରିବା ପାଇଁ ଓକାକ ଓସେପା ତରଫରୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ଏବଂ ଏବେ ଗୁଡ଼ିକ ସ୍କୁଲ ସ୍ତରରେ କ୍ୟାମ୍ପସ୍ ହେବ। ତ ନିଶ୍ଚିତ ଭାବେ ଇଏ ଟାସ୍କଟିକୁ ମଧ୍ୟ କରିବା ପାଇଁ କୁହାଯାଇଛି। You are therefore requested to look into the matter and issue, ମ୍ୟାଟରଟିକୁ look out କରିବେ। Field functionary regularly monitor the status ଏବଂ ଏ ଲିଙ୍କରେ ମଧ୍ୟ ଡାଟା ପଠାଇବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।